ଚଳିତ ସାଧାରଣ ନିର୍ବାଚନରେ ବାଲେଶ୍ୱର ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସ୍ୱରୂପ କୁମାର ଦାସ। ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିବସରେ ଶ୍ରୀ ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏ ପରିପ୍ରେକ୍ଷୀରେ କର୍ମୀ ଓ ସମର୍ଥକଙ୍କ ନାଚ ଗୀତ ମଧ୍ୟରେ ଶ୍ରୀ ଦାସ ଏକ ବିଶାଳ ପଟୁଆରରେ ଆସିଥିଲେ ନାମାଙ୍କନ ଦାଖଲ ପାଇଁ। ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ସେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଜନସାଧାରଣ କ୍ରମାଗତ ଭାବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଥିବା ବେଳେ ଚଳିତ ନିର୍ବାଚନରେ ଇତିହାସର ପୁନରାବୃତ୍ତି ହେବ ବୋଲି ଶ୍ରୀ ଦାସ ଏହି ଅବସରରେ କହିଥିଲେ। ବାଲେଶ୍ୱର ସଦର ଅଞ୍ଚଳର ପ୍ରତ୍ୟେକ ଲୋକ ବିଜେଡି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ଉପକୃତ ହୋଇଥିବା ବେଳେ ସେମାନଙ୍କ ସମର୍ଥନରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ। ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ସତ୍ୟରଞ୍ଜନ ଦାସ, କାଉନସିଲର ଶେଖ ଆୟୁବ, ମିରାଜ ବାନୋ, ମିତା ପଟ୍ଟନାୟକ, ଶେଖ ଆନସାର, ଧୀରେନ ନାୟକ, ପ୍ରଦୀପ ଦାସ, ଶେଖ ଅତିଉଲ୍ଲା, ଶେଖ କଫ, ଉମାଶଙ୍କର ତିଆଡ଼ି, ଦିଲୀପ ମହାନ୍ତି, ସଞ୍ଜୟ ବେହେରାଙ୍କ ସମେତ ବହୁ ନେତା ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ବାଲେଶ୍ୱରବାସୀଙ୍କୁ ସେବା କରିବା ପାଇଁ ସେ ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି। ମହାପ୍ରଭୁଙ୍କ ଜଗନ୍ନାଥ ମଧ୍ୟଙ୍କର ମଧ୍ୟ ଆଶୀର୍ବାଦ ଅଛି ଯେ ବାଲେଶ୍ୱର ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ, ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁନ୍ସିରେ ପୁଣି ସେବା କରିବା ସୁଯୋଗ ମିଳିଛି। 4.5 କୋଟି ଓଡ଼ିଆ ଲୋକ ସାରା ଓଡ଼ିଶାରେ, ତା ଭିତରୁ ମାତ୍ର 147 ଜଣ ସେବା କରିବା ସୁଯୋଗ ପାଇବେ, ନିଶ୍ଚିତ ଭାବେ ଗୋଟେ ଭାଗ୍ୟର କଥା ଏବଂ ବିଜୁ ଜନତା ଦଳ ଜଣେ ପ୍ରାର୍ଥୀ ହେବା ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। ବିଗତ 3 ବର୍ଷ ଧରି ନିରନ୍ତର ଭାବେ ବାଲେଶ୍ୱରବାସୀଙ୍କ ସେବା ଆମେ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତ୍ୟେକ ବ୍ୟବସ୍ଥା ପ୍ରତ୍ୟେକ ପରିବାର ପାଖରେ ଆମେ ପହଞ୍ଚିବାର ଚେଷ୍ଟା କରିଛୁ। ଡେଭଲପମେଣ୍ଟ କ୍ଷେତ୍ରରେ ବାଲେଶ୍ୱର ବହୁତ ଆଗକୁ ଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, କ୍ରୀଡ଼ା କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, ବ୍ୟାକୱାର୍ଡ଼ କ୍ଲାସ୍ର ଡେଭଲପମେଣ୍ଟ କଥା ହେଉ, ସବୁ କ୍ଷେତ୍ରରେ ବାଲେଶ୍ୱର ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛି। ତା ସହିତ ଆଗାମୀ ଦିନ ପାଇଁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମଧ୍ୟବିତ୍ତ ପରିବାର ପାଇଁ, ନିଶ୍ଚିତ ଭାବରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ସମସ୍ତ ହୃଦୟକୁ ଛୁଇଁଛି ଏବଂ ଆଗାମୀ ଦିନେ ଆପଣ ଦେଖିବେ ପୁରା ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ଆଜି ଯେଉଁ ଆମେ ନାମାଙ୍କନ କରିବା ପାଇଁ ଆସିଲୁ, ସ୍ୱତଃପ୍ରବୃତ୍ତ ଭାବେ ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟ ଏ ଖରାକୁ ଖାତିର ନକରି ଆଜି ସମର୍ଥନ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ରାଜରାସ୍ତାକୁ ଯାଇ ବୁଲେଇ ଆସିଥିଲେ। ଏ ପ୍ରମାଣିତ କରୁଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ଲୋକଙ୍କର ବିଶ୍ୱାସ। ଆଜି ନବୀନ ବାବୁଙ୍କର ଅନ୍ୟ ନାମ ହେଉଛି ବିଶ୍ୱାସ। ନବୀନ ବାବୁ ଅଛନ୍ତି ତ ଓଡ଼ିଶାବାସୀ ଖୁସିରେ ଅଛନ୍ତି, ଏ ପ୍ରତ୍ୟେକ ପରିବାର କହୁଛନ୍ତି।
ବିକାଶ ହେଇଛି ସଦର ନିର୍ବାଚନ?
ଦେଖନ୍ତୁ, ବିଗତ 3 ବର୍ଷ ଭିତରେ ବିଭିନ୍ନ କ୍ଷେତ୍ରରେ ପାଖାପାଖି 1800 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରିୟ ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଭେଟି ଆକାର ଦେଇଛନ୍ତି। ପାନୀୟ ଜଳ କଥା ହେଉ ବା ସାଇକ୍ଲୋନ୍ ରେଜିଲିଏଣ୍ଟ ସାଲାଇନ୍ ଏମ୍ବାଙ୍କମେଣ୍ଟ କଥା ହେଉ ବା କୋଷ୍ଟ କେନାଲ ଡ୍ରେଜିଂ କଥା ହେଉ ଏବଂ ଶିକ୍ଷା କ୍ଷେତ୍ର ହେଉ, ହେଲ୍ଥ କେୟାର କ୍ଷେତ୍ର ହେଉ, ୟୁନିଭର୍ସିଟି କଥା ହେଉ, ସ୍କୁଲ କଲେଜ କ୍ଷେତ୍ର ହେଉ ବା ମିଶନ ଶକ୍ତି କ୍ଷେତ୍ର ହେଉ, ସମାଜର ପ୍ରତ୍ୟେକ ବର୍ଗର ଲୋକ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଦ୍ୱାରା ଆଦୃତ ହୋଇଛନ୍ତି, ଉପକାର ହୋଇଛନ୍ତି ଏବଂ ସେଇଥିପାଇଁ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଯେଉଁ ଫାଇନାନ୍ସିଆଲ ପ୍ରୋଗ୍ରେସ୍, ଯେଉଁ GDP national level GDP ଠାରୁ ଅଧିକ ଅଛି। ଇକୋନୋମିକ୍ ଗ୍ରୋଥ୍ ଓଡ଼ିଶାର ନ୍ୟାସନାଲ୍ ଲେଭେଲ୍ ଗ୍ରୋଥ୍ ଠାରୁ ଅଧିକ ଅଛି। ଇଏ ପ୍ରମାଣିତ କରୁଛି ଯେ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସାମାଜିକ ବ୍ୟବସ୍ଥା ପହଞ୍ଚୁଛି ଏବଂ ସବୁ କ୍ଷେତ୍ରରେ ଆମେ ଆଗଉଛୁ।
ଗତଥର ଅପେକ୍ଷା ଏଥର ଭୋଟ ବ୍ୟବଧାନ ବଢ଼ିବ ବୋଲି ଆକଳନ କରାଯାଇଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, 365 ଦିନ ଆମେ କାମ କରୁଛୁ ଏବଂ ବହୁତ ଡେଭଲପମେଣ୍ଟ କାମ ହେଇଛି। ବିଭିନ୍ନ ରାଜନୈତିକ ଦଳ ଆସନ୍ତି, ଇଲେକ୍ସନ୍ ସମୟରେ ସେମାନେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିଛନ୍ତି ଏବଂ ଆଗାମୀ ଦିନ ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି ତାକୁ ମଧ୍ୟ ପାଳନ କରିବେ। ବାଲେଶ୍ୱର ଗୋଟେ ସହରୀ କ୍ଲଷ୍ଟର, ଯେଉଁ ଅର୍ବାନ୍ କ୍ଲଷ୍ଟରରେ ବାଲେଶ୍ୱର ସହର ସାମିଲ ଅଛି ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ସହରୀ କ୍ଲଷ୍ଟର, ଯେଉଁଥିରେ ପ୍ରୋଭିଜନ୍ ଅଛି ଯେ ସହରର ପପୁଲେସନ୍ ଆମେ ଦୁଇ ଗୁଣ କରିବୁ, ନିଶ୍ଚିତ ଭାବରେ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଆମେ ତିଆରି କରିବୁ, ସହରର ଫ୍ୟାସିଲିଟି ବଢ଼ିବ ତ ଦୁଇ ଗୁଣ ହେବ। କେବଳ ପପୁଲେସନ୍ ଦୁଇ ଗୁଣ ହେବନି, ଅର୍ଥନୈତିକ କ୍ଷେତ୍ର, ଡେଭଲପମେଣ୍ଟ କ୍ଷେତ୍ରରେ, ସାମାଜିକ ବ୍ୟବସ୍ଥାରେ ମଧ୍ୟ ଆମେ ଆଗୁଆ ଯିବୁ।
ଜିତିବାର ଆଶା କେତେ ଅଛି?
ଦେଖନ୍ତୁ, ଯେଉଁ ସମର୍ଥନ ଆଜି ଆପଣ ଦେଖିଲେ, ଇଏ ସମର୍ଥନ ପ୍ରମାଣିତ କରିଛି ଯେ କାହାର ପଲ୍ଲା ଭାରି ଅଛି, ସମର୍ଥନ କାହା ପ୍ରତି ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ପରିବାରର ସଦସ୍ୟ। ଆମେ ବିଜୁ ଜନତା ଦଳ ସଦସ୍ୟମାନେ ପ୍ରତ୍ୟେକ ଦିନ, ଦିନ ରାତି ପ୍ରତ୍ୟେକ ପରିବାର ପାଇଁ କାମ କରୁଛୁ, ତ ସମର୍ଥନ।
ଆଜି ସୌରଭ ଭାଇ, ଆପଣମାନେ ଦେଖିପାରୁଥିବେ ଜନଗହଳି, ଆପଣମାନେ ଅନୁଭବ କରିପାରୁଥିବେ ସୌରଭ ଭାଇଙ୍କୁ କେତେ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ କେତେ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ କେତେ ଭଲ ପାଉଛନ୍ତି, ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ଆଜି ବାଲେଶ୍ୱର ସୌରଭ ଭାଇଙ୍କ ସାଙ୍ଗରେ ଅଛନ୍ତି।
ଆଉ ଏତେ ମାତ୍ରାରେ ଆମ ୱାର୍ଡ଼ରୁ ତ ହଜାର ହଜାର ଲୋକ ବାହାରିକି ଆସୁଛନ୍ତି। ପ୍ରତି ୱାର୍ଡ଼ରୁ ଲୋକମାନେ ବାହାରି ଆସି ସ୍ୱରୂପ ଭାଇଙ୍କ ପାଇଁ ଆସୁଛନ୍ତି। ବିଶେଷ କରି ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଭଲ ପାଉଥିବା ବହୁ ମାତ୍ରାରେ ଆସି ପହଞ୍ଚିଛନ୍ତି। ଆଉ ଦୁଇଟି ଶଙ୍ଖ ଚିହ୍ନ ନିଶ୍ଚୟ ଜିତିବ। MLA ଆମର ସ୍ୱରୂପ ଭାଇ ଆଉ ଲେଖାଶ୍ରୀ ଅପା ଦୁଇ ଜଣ ବିପୁଳ ମାତ୍ରା ଶଙ୍ଖ ଚିହ୍ନରେ ଜିତିବେ। ଷଷ୍ଠ ଥର ନବୀନ ପଟ୍ଟନାୟକ ଆଉ ଥରେ ପୁଣି ଥରେ ଷଷ୍ଠ ଥର ଭାବରେ ନବୀନ ପଟ୍ଟନାୟକ ପୁଣି ଥରେ ଆସିବେ।